କଟକରେ ଧରାହେଲେ ଭଣ୍ଡବାବା। ଅନ୍ଧବିଶ୍ୱାସର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କଲେ ଭଣ୍ଡବାବା। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ସନ୍ତାନ ଆଳରେ ଦେଉଥିଲେ ପ୍ରଲୋଭନ। ନାଁ ସିଦ୍ଧେଶ୍ୱର ସାମନ୍ତରାୟ। ଅଭିଯୁକ୍ତ ସିଦ୍ଧେଶ୍ୱରଙ୍କ ନାଁରେ ରହିଛି ଏକାଧିକ ଥାନାରେ ମାମଲା। ବିଭିନ୍ନ ରୋଗ ଭଲ କରିବାକୁ କହି ମଧ୍ୟ ଠକୁଥିଲେ ଅଭିଯୁକ୍ତକାରୀ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସଂଗ୍ରାମ ଦାସ। ମୋ ନାଁ ସଂଗ୍ରାମ ଦାସ ଆଉ ମୁଁ ଏଇ କଟକ ଝାଞ୍ଜିରମଙ୍ଗଳାର ବାସିନ୍ଦା। ଆମ ମିସେସ୍ର ନାଁ ଶୁଭଶ୍ରୀ ଶୁଭସ୍ମିତା ନାୟକ। କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କର ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସିଏ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବା ଆଉ ସବୁ ଠିକ୍ ହେଇଯିବ ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରାଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ ଯେ ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ।
ସାଇନ୍ସ ଉପରେ ଆପଣ କେମିତି ବିଶ୍ୱାସ
ହଁ ଆଜ୍ଞା, ସାଇନ୍ସ ସବୁ ମୁଁ ତ ଏତେ ବିଶ୍ୱାସ କରେନି। ସବୁଠୁ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଯେତେବେଳେ ଭଲ ଭଲ ହସ୍ପିଟାଲ ପାଖକୁ ଯାଇ ନହେଲେ ଫେଲିଓର ହେଲି, ଏଇଟା ଶେଷ ଥିଲା, ଦେଖିବା ଠାକୁରଙ୍କ ହାତ ଡାକି ଦେଇକିନା ଆଉ ଏମିତି ଠକାମିରେ ପଡ଼ିଲି। ଆଉ ସବୁଠାରୁ ଖୁବ୍ ଭଲ ଲାଗିଲା ଏଥିବି, କାଲି ହିଁ ମୁଁ ଏଫଆଇଆର୍ ଯେତେବେଳେ ଦେଇଛି, ତାର କିଛି ଗୋଟେ ଘଣ୍ଟା ଭିତରେ ଆମ କମିଶନରେଟ୍ ପୋଲିସ ତାଙ୍କ ନେଟୱାର୍କ କେମିତି କ'ଣ ୟୁଜ୍ କରିକି ତାକୁ ଠାବ କରିକି ତାକୁ ଧରିଥିଲେ ଆଉ ତାକୁ ଏଇଟା ରଖିଛନ୍ତି।
ଆପଣ ରିଟିନ୍ କମ୍ପ୍ଲେଣ୍ଟରେ କ'ଣ ଲେଖିଛନ୍ତି?
ସବୁ ଏଇ ପୂଜା ପାଠ, ସେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ କରିଛି, କ'ଣ କ'ଣ ପ୍ରଲୋଭନ ଦେଖେଇଥିଲା, ସେ ସବୁ କହିଛି।
କେତେ ବର୍ଷ ତଳୁ ଆପଣ ତା ହାବୁଡ଼ରେ ପଡ଼ିଛନ୍ତି?
ଲାଷ୍ଟ ଗୋଟେ ବର୍ଷ ହିଁ ହେବ।
ତାର କୋଉଠି ତା ନିଜ ଆଶ୍ରମ ଅଛି ନା ଘର ଅଛି?
ହଁ, ସେ ଆମକୁ ଆଶ୍ରମ କହିଥିଲା କି ବାଲେଶ୍ୱର, ସୋର, କେଉଁଝର ଆଉ ଇଭେନ୍ ହିମାଚଳ ପ୍ରଦେଶ ସବୁଆଡ଼େ ତାର ଆଶ୍ରମ ଅଛି ବୋଲି ସେ କହିଥିଲା।
ଆପଣ ତାକୁ କୋଉଠି ଯାଇକି ଭେଟିଲେ?
ସେ ଏଇଠି କଟକରେ ହିଁ ଓମ୍ପି ହିଁ ଆସିକି ଦେଖା କରିଥିଲେ।
ସେ କୋଉଠି ରୁହନ୍ତି ଆପଣ ଜାଣିନାହାନ୍ତି?
ନା।
ଆପଣ ଓଏମ୍ପିରେ କୋଉଠି ତାଙ୍କୁ ଭେଟନ୍ତି?
ଓମ୍ପି ଛକରେ ଥରେ ହିଁ ସେ ଦେଖାଇଲେ। ସେ ଯେତେବେଳେ ଆସିବେ ବାଦାମବାଡ଼ିରେ ଓହ୍ଲାନ୍ତି ଆଉ ପୁରା ଯେମିତି ନର୍ମାଲ ବେସନ, କେହି ଚିହ୍ନି ପାରିବେନି ତାଙ୍କୁ, ସେ ସବୁ ନର୍ମାଲ ବେସନ।
ଘରକୁ ଯାଆନ୍ତି ସେ?
ହଁ, ଦୁଇଥର ତିନିଥର ଯାଇଛନ୍ତି ଘରକୁ।
ପଇସା କ୍ୟାସ୍ ଦେଇଛନ୍ତି ନା ଅନଲାଇନ୍ ଦେଇଛନ୍ତି?
କ୍ୟାସ୍ ବି ନେଇଛନ୍ତି, ଅନଲାଇନ୍ ବି ନେଇଛନ୍ତି।
ତ ଆପଣ ସେ ପିଲାପିଲି ହେଇଯିବ କହିକି ଆପଣ ଦେଇଛନ୍ତି?
ହଁ, ବିଭିନ୍ନ ପ୍ରକାର କିଛି ବି ରୋଗ ଥାଉ, ସେ ସମସ୍ତ ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କ ପାଖରେ ଅଛି। ଆଉ ସିଏ ବହୁତ ସିଦ୍ଧ ପୁରୁଷ କହିକିନା କହିଛନ୍ତି, ବହୁତ ବର୍ଷ ହେଲାଣି ସେ ଯାଇକିନା କେଉଁଠି ତପସ୍ୟା ଫପସ୍ୟା କରୁଥିଲେ ହିମାଚଳରେ, 9 ବର୍ଷ ରହିକି ଆମକୁ କହିଛନ୍ତି ତପସ୍ୟା। ଆଉ ପରେ ଏବେ ଆମେ ଜାଣିବାକୁ ଚାହୁଁଛୁ ଚନ୍ଦ୍ରଶେଖରପୁରରେ ବିଭିନ୍ନ ଜାଗାରେ ତାଙ୍କ ନାଁରେ ଥାନାରେ ସବୁ ଏଫଆଇଆର୍ ଅଛି। ସବୁ ତାଙ୍କର ସେଇ 30 ପାଖାପାଖି ହେବ।
ବୟସ କେତେ ହବ? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ତ ପୋଲିସ ତାକୁ ଧରିଛନ୍ତି। ମୁଁ ଚାହିଁବି କି ପୋଲିସ ତାଙ୍କର ଯାହା ବି ନ୍ୟାୟ, ତାଙ୍କର ଯାହା ତାକୁ ଦଣ୍ଡ ଦେବେ। ଆଉ ମୁଁ ସୋସାଇଟିକି ଗୋଟେ ମେସେଜ ଦେବାକୁ ଚାହିଁବି କି ଫ୍ୟୁଚରରେ ଏମିତି କେଉଁ ଭଣ୍ଡ ବାବାଙ୍କ ଚକର ଆସିବେ ନାହିଁ। ସାଇନ୍ସ ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଡକ୍ଟରମାନଙ୍କ ଉପରେ ଭରସା ରଖିବାର ଅଛି, ତାଙ୍କ ହାତରେ ଯାହା ହେବ ହେବ, ନହେଲେ ଭଣ୍ଡ ବାବା ପୂଜା ପାଠ କରିକି ଠିକ୍ କରିଦେବ, ଆଙ୍କ ଉପରେ ଭରସା।
ମୋତେ ଜବରଦସ୍ତ ପଇସା ଦିଅନ୍ତୁ। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମୋତେ ଜବରଦସ୍ତ, ମୋତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅ। ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିବା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା।
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ, ବାହାର ଗୁଣ୍ଡ ମତେ।
ଆପଣ ପଇସା ନେଇଛନ୍ତି ନା ନାହିଁ?
ପଇସା ମୁଁ କାହିଁ ପଇସା ନେବି ଆପଣଙ୍କର? ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ବେଶ ନାହିଁ।
କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ
ହଁ।
କେତେ ଟଙ୍କା ନେଇଛନ୍ତି?
ଆରେ ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ। ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଇଟା ଭାବୁଛନ୍ତି ଯେ ଆପଣଙ୍କୁ ମିଛ
ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି।
ଆଚ୍ଛା,
ପଇସା ନେବାଟା ମିଛ?
ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
ପଇସା ନେବାଟା ମିଛ? ଆପଣ ଯୋଉ ପିଲାପିଲିଙ୍କ ପାଇଁ ପୂଜା ପାଠ କଣ କରିଥିଲେ ଗୋଟା କି?
ରଞ୍ଜନ ମଲ୍ଲିକ ଚିହ୍ନିଛନ୍ତି ଆପଣ?
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ତେଣୁ ଆଙ୍କର ଯାହା ଏପର୍ଯ୍ୟନ୍ତ ଆମେ ଇନକ୍ୱାରୀରେ ବାହାର, ଇନଭେଷ୍ଟିଗେସନରେ ବାହାର କରିଛୁ, ସେମାନଙ୍କର ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେମିତି ଜଣେ ଲୋକକୁ ସେ ଠକେଇ କରିଛନ୍ତି। ସେଠି ମଧ୍ୟ ତାଙ୍କର ଗୋଟେ କେସ୍ ଅଛି ଏବଂ ଅନ୍ୟ କେଉଁଠି କେସ୍ ଅଛି ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଇଟା ବାହାର କରିବୁ।
ସାର୍, ଏଇ ଯୋଉ ବ୍ୟକ୍ତି ଛଦ୍ମ ନାଁଟା ଚେଞ୍ଜ କରୁଥିଲା ବାରମ୍ବାର।
ନାଇଁ, ନାଁ ଚେଞ୍ଜ କରୁନଥିଲା। ସିଏ ନାଁ ତାର ସିଦ୍ଧେଶ୍ୱର ସାମନ୍ତରାୟ ଥିଲା ତାର, କିନ୍ତୁ ସିଏ ବିଭିନ୍ନ ଲୋକଙ୍କୁ ପୂଜା ତନ୍ତ୍ରବିଦ୍ୟା କରିକିରି ତାଙ୍କର ପିଲାପିଲି କରିଦେବା କରି ଏଇ ଭରସା ଆଶ୍ୱାସନା ଦେଇକି ସେମାନଙ୍କଠୁ ପଇସା ଠକୁଥିଲେ।
ରୋଗ ବାଗ ବି ଭଲ କରିବା ପାଇଁ
ସେଇଟା ତଦନ୍ତ ସାପେକ୍ଷ ଆମେ କରିବୁ। ବର୍ତ୍ତମାନ କ'ଣ କ'ଣ ଆଉ କିଏ ଲୋକ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କାହାଠୁ କେତେ ପଇସା ନେଇଛି, ତେଣୁ ସେଇଟା ଆମର ତଦନ୍ତରେ ବାହାରିଯିବ।
3,90,000।
ହଁ, ଏଇ ଲୋକଙ୍କଠୁ ସେ ଆମେ ପଇସା ତାଠୁ କିଛି ବର୍ତ୍ତମାନ ରିକଭରି କରିପାରୁନୁ, କିନ୍ତୁ ତଦନ୍ତ ଚାଲିବ, ସେ କୋଉଠି ସେ ପଇସା ରଖିଛନ୍ତି, କ'ଣ କରିଛନ୍ତି, ତାଙ୍କ ଆକାଉଣ୍ଟ ଭେରିଫାଇ ହେବ, ସେସବୁ ଜିନିଷ କରାଯିବ।
ପୂଜା ସାମଗ୍ରୀ ଜିନିଷ କଣ?
ୟାର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ କ'ଣ ପାଠ ପଢିଛି ନା କ'ଣ ସାର୍, କେମିତି କ'ଣ?
ନାଇଁ, ଏମିତି ଆର ବେଶୀ ପଢ଼ାପଢ଼ି ନୁହେଁ, ନର୍ମାଲି ସେ ମାଟ୍ରିକ ପାସ୍ କରିଛି। ଆଉ ତାପରେ କିନ୍ତୁ ଏଇସବୁ ଜିନିଷରେ ବିଭିନ୍ନ ଲୋକଙ୍କୁ ଠକେଇବାରେ ତାଙ୍କର ମାହିର ଅଛି।
ତନ୍ତ୍ରମନ୍ତ୍ରର କିଛି ଜିନିଷ ମିଳିଛି?
ନାଇଁ, ତନ୍ତ୍ରମନ୍ତ୍ର ଗୋଟେ ଛୋଟ ଗୋଟେ ଝିଅର ଗୋଟେ ମୂର୍ତ୍ତି, ଛୋଟ ଆମର ରୂପାର ଗୋଟେ ମୂର୍ତ୍ତି ମିଳିଛି ତାଙ୍କ ପାଖରୁ। ଆଉ ଅନ୍ୟାନ୍ୟ ଜିନିଷ କିଛି ତାଙ୍କ ପାଖରୁ ବରାମଦ ହେଇନି ତଦନ୍ତ ତାଙ୍କର। କିନ୍ତୁ ଅନ୍ୟ କୋଉଠି କୋଉଠି ସେ ପୂଜା କରନ୍ତି, କ'ଣ କରନ୍ତି, ବର୍ତ୍ତମାନ ତାଙ୍କୁ ପଚରା ଯାଉଛି।
ଦାଢି ଫାଢି ରଖିଥିଲା ନା ଛଦ୍ମରେ ସବୁ ବନେଇଥିଲା?
ମାନେ ସେଗୁଡ଼ା ସବୁ ନର୍ମାଲ, ତାଙ୍କର କିଛି ନାହିଁ ନା ଦାଢ଼ି ଫାଡ଼ି କିଛି।
ଟ୍ରେସ୍ କଲେ?
କୋଉଠି ଗିରଫ?
ମାନେ ଆମର ଏଫଆଇଆର୍ ହେଲା ପରେ ଆମେ ତ ସେଇଟା ତାକୁ ଆମେ ତଦନ୍ତ କଲୁ ଯେ କୋଉଠି ଥିବେ, କ'ଣ କରିବେ, ତାଙ୍କର ଫୋନ୍ ନମ୍ବରକୁ ଆମେ ଆଣିଲୁ। ଫୋନ୍ ନମ୍ବର ଆଣିଲା ପରେ ଟ୍ରାକିଂ ତାଙ୍କ ସହିତ ଆଉ ଗୋଟେ ଲେଡ଼ିଜ୍ ଅଛି ବୋଲିକିରି ସେ ଏତଲାରେ ମଧ୍ୟ ଲେଖିଛନ୍ତି।
ତାଙ୍କ ସହିତ ଆଉ କିଏ ଅଛନ୍ତି ସାର୍?
ଜଣେ ତାଙ୍କୁ ଯିଏ ସାହାଯ୍ୟ କରୁଥିଲେ, ତାଙ୍କର ସିଏ କହୁଥିଲେ ମୁଁ ତାଙ୍କର ଶିଷ୍ୟା ହେବି, ଏବଂ ତାଙ୍କ ନାଁରେ ମଧ୍ୟ ଆମର ଅଭିଯୋଗ ଅଛି। ତେଣୁ ଆମେ ମଧ୍ୟ ସେଇଟା ତଦନ୍ତ କରିବୁ ଯେ ଆକ୍ଚୁଆଲି କେତେ ଦୂର ସିଏ ସେଥିରେ ଇନଭଲ୍ଭ ଅଛନ୍ତି ବା ଅନ୍ୟ କେଉଁଠି ଲୋକ ଆଦେହରେ ଇନଭଲ୍ଭ ଅଛନ୍ତି।
ସାର୍, ସେ ଲେଡିକୁ ଆପଣ ଡିଟେନ୍ କରିଛନ୍ତି?
ନାଇଁ, ଆମେ ଆଉ ସେଥିପାଇଁ ଯାଇନୁ, କିନ୍ତୁ ଆମେ ଆଙ୍କୁ ପ୍ରଥମେ ପାଇଲୁ ଏବଂ ଆଙ୍କଠୁ ଇନଭେଷ୍ଟିଗେସନ ବାହାରିବ ଯେ ଆଙ୍କଠୁ ଆଉ କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି।
ସାର୍, ତାଙ୍କର ସ୍ଥାୟୀ ଠିକଣା କୋଉଠି କୋଉଠି, ଆଶ୍ରମ ଫାଶ୍ରମ ସେମିତି କରିଥିଲେ?
ନାଇଁ, ଆଙ୍କର ଯାଜପୁର ଆଙ୍କର ଧର୍ମଶାଳା ତାଙ୍କର ଘର ଆକ୍ଚୁଆଲି। ଆଉ ସିଏ ତ ବିଭିନ୍ନ ଆଡ଼େ ବୁଲନ୍ତି, କଟକରେ ମଧ୍ୟ ବୁଲନ୍ତି ଏବଂ ଅନ୍ୟ ଆଡ଼େ ବୁଲନ୍ତି। ତେଣୁ ବର୍ତ୍ତମାନ ତାଙ୍କର କେଉଁଠି ସେମାନେ ତାଙ୍କର ଆଉ କେଉଁଠି ସଂସ୍ଥା ଥାଇପାରେ, ଆଉ କେଉଁଠି ଘର ଥାଇପାରେ, କେଉଁଠି ସେମାନେ କ'ଣ ଜିନିଷ ରଖିଛନ୍ତି, ସେଇଟା ଆମେ ତଦନ୍ତରେ ବାହାର କରିବୁ।
ନିର୍ଦ୍ଦିଷ୍ଟ ଆଶ୍ରମ କିଛି ସେମିତି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କିଛି ଜଣା ନାଇଁ, ସେଇଟା ବି ଜଣାପଡ଼ୁନି କିଛି।
ବ୍ଲାକ୍ ମ୍ୟାଜିକ୍ ପ୍ରାକ୍ଟିସ କରୁଥିଲେ କି?
ସାର୍, ସୁପରଷ୍ଟିସନ ଦୂରେଇ ରହିବା ପାଇଁ କ'ଣ ମେସେଜ ରହିବ?
ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଆମେ ଦେଉଛୁ ଯେ ପ୍ରକୃତରେ ଯଦି କିଛି ଆପଣମାନଙ୍କର ଶାରୀରିକ ଅସୁବିଧା ଅଛି, ତାହେଲେ ପ୍ରକୃତରେ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କଠାରୁ ଯାହା ଉପଦେଶ ନେବା କଥା ନିଅନ୍ତୁ। କିନ୍ତୁ ଏମିତି ତନ୍ତ୍ରବିଦ୍ୟାରେ ଆମେ ପିଲା କରିଦେଇପାରିବୁ ବା ଆମେ ରୋଗ ଭଲ କରିଦେଇପାରିବୁ, ପୂଜା କଲେ ଆମେ ଏଇଟା କରିଦେଇପାରିବୁ, ସେଇଟା ଲୋକମାନଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇକି ଯେଉଁ ଠକିବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ ଜିନିଷ। ତେଣୁ ଜନସାଧାରଣଙ୍କ ଆମର ନିବେଦନ ରହିବ ଯେ ଅନ୍ତତଃ ଏମିତିଆ ଯେଉଁମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ସେମାନଙ୍କଠାରୁ ଦୂରରେ ରହିବା ପାଇଁ।
ଧନ୍ୟବାଦ ସାର୍, thank you.
ଏମିତି କ'ଣ କହିବେ, ଆଜି ଗୋଟେ ବାଦାମବାଡ଼ି ଥାନାରେ ଧରା ପଡ଼ିଛନ୍ତି ଭଣ୍ଡ ବାବା, ଯିଏକି କହୁଛନ୍ତି ଯାହାର ସନ୍ତାନ ନ ହେବ ତାଙ୍କୁ ସନ୍ତାନ କରେଇଦେବେ, ଯେଉଁ ରୋଗ ବୈରାଗ ଅଛି ତାକୁ ବି ଭଲ କରିଦେବେ।
କ'ଣ ଏତେ କୋଭିଡ଼ ଗଲା ପରେ, ଏତେ କଥା ହେଲା ପରେ ଯଦି ଆମ ଜନସାଧାରଣ ସଚେତନ ନ ହେବେ, ଏମିତି ଆହୁରି ଭଣ୍ଡ ବାବା ବାହାରିବେ। ତେଣୁକରି ପ୍ରଥମ କଥା ହେଲା ଆକୁ ଆଇନର ଦ୍ୱାରସ୍ଥ ହେବା ଦରକାର, ଆଉ ତାକୁ ନେଇକି ଆଇନ ନେଇକି ଜେଲରେ ପୁରେଇବା ଦରକାର। କାହିଁକି
ପିଲା ଛୁଆ ନହେଲେ ଭଣ୍ଡ ବାବା କହୁଛନ୍ତି ପିଲା କରେଇଦେବେ।
ସେମିତି ଏଗୁଡ଼ା ଅସୁନ୍ଦର କଥା। ଏଗୁଡ଼ାକ ମେଡ଼ିକାଲ ସାଇନ୍ସକୁ ବି ଅପମାନ। ପ୍ଲସ୍ ଇଏ ଯେଉଁ ଭଣ୍ଡ ବାବା, ଶୁଣନ୍ତୁ, ଭଣ୍ଡ ବାବା ସିନେମା ଠିକ୍ ଅଛି, ମୁଁ ଫିଲ୍ମ କରିଥିଲି ବାଜି ବାଜି ବାବାଜୀ, ସେ ଭଣ୍ଡ ବାବା ସେଇଠୁ ଲୋକ ମେସେଜ ପାଇବା ଦରକାର ଯେ କ'ଣ ହେବା ଦରକାର। ଆଉ ଇଏ ଯେଉଁ ଭଣ୍ଡ ବାବାଗିରି କରୁଛନ୍ତି, ଆକୁ କେବଳ ଆଇନ ସହିତ ପବ୍ଲିକ ପାଖରେ ଛାଡ଼ିଦେଲେ ପବ୍ଲିକ ବହେ ପିଟିବେ।
ଆଉ ସେ ବାବା ଜଣକ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ସାଧାରଣ ପୂଜା କରେ, ମୋତେ ଏମାନେ ଗୁଣ୍ଡା ଲଗେଇ ଉଠେଇ।
ନାଇଁ ମ, ଗୁଣ୍ଡା ଲଗାଇ ପୋଲିସ ଆଇନ ବାଟରେ ଯିବ ନା। ଆଇନ ତ କାହା କଥାରେ ନାହିଁ ନା। ଉଚ୍ଚ ନ୍ୟାୟାଳୟ ଅଛି, ଆଇନ ଅଛି, ହାଇକୋର୍ଟ ଅଛି। ତେଣୁକରି ବର୍ତ୍ତମାନ ସେଇ ଯେଉଁ କଥାଟି ଆପଣ କହୁଛନ୍ତି, ବର୍ତ୍ତମାନ ଆଇନ ହାତକୁ ଗଲାନି। ଏଇଟା ତ ବାଦାମବାଡ଼ି ଥାନା, ଆଉ କ'ଣ ଅଛି, ସେ ସବୁ ସତ କହିବ। ଆଉ ଏତିକି ଲୋକମାନଙ୍କୁ ସଚେତନ କରିବା ଯେ ସେମାନେ ବି ସଚେତନ ହୁଅନ୍ତୁ ଯେ ଓରିଜିନାଲ ବାପା ମା ହେଲା ଭଗବାନ, ତାଙ୍କ ପାଖରେ ରୁହନ୍ତୁ। ଆଉ ଆମ ବାପା ହେଲା ଜଗତର ନାଥ ଜଗନ୍ନାଥ, ବିଶ୍ୱର ଠାକୁର, ତାଙ୍କ ପାଖରେ ରୁହନ୍ତୁ। କାହିଁକି ନା ଏଇ ଯେଉଁ ଭଣ୍ଡ ବାବା ପାଖରେ ଯାଇ ପିଲା ଛୁଆ ହେଉନି ରାମାଧାମା, ସେମିତି ତ ତାହେଲେ ସମସ୍ତଙ୍କ ପିଲା ହୁଅନ୍ତା। ତେଣୁ ମୋର ଏତିକି କହିବାର ଅଛି ଭାଇ, ଓଡ଼ିଶାବାସୀକି ଆପଣମାନେ ସଚେତନ ହେଇଯାଆନ୍ତୁ। ଆପଣ ଏମିତି କାମ କରନ୍ତୁ ନାହିଁ ଯେମିତି ଅନାନ୍ତୁ, ପୋଲିସ ତା କାମ କରିବ, କିନ୍ତୁ ସିଏ ଜାଣିଲେ ସିନା, ଆଜି ଜାଣିଛି ଧରିଛି। ତେଣୁକରି ଆପଣ ଓଡ଼ିଶାବାସୀ ଏସବୁ ଭଣ୍ଡ ଫଣ୍ଡ ବାବାଙ୍କ ପାଖକୁ ଯାଆନ୍ତୁ ନାହିଁ। ଏବଂ ଏତିକି କହିବି, ଭଗବାନଙ୍କୁ ଡାକନ୍ତୁ, ବାପା ମାଆଙ୍କୁ ଜଗନ୍ତୁ।